ପ୍ରତିବର୍ଷ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ରୂପେ ପାଳନ କରାଯାଏ। ଚଳିତ ବର୍ଷ ଏହି ପର୍ବ ଏଥିପାଇଁ ଖାସ୍, କାରଣ ଏହା ଏକ ଅକ୍ଷୟ ସଂଯୋଗ ନେଇ ଆସିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରମା ଉଭୟ ଉଚ୍ଚ ରାଶିରେ ଅବସ୍ଥାନ କରିବେ, ଯାହାଦ୍ୱାରା ଏହି ଶୁଭ ଯୋଗର ପ୍ରଭାବ ଦ୍ୱିଗୁଣିତ ହୋଇପାରେ। ଏହିଭଳି ସ୍ଥିତିରେ କିଛି ରାଶି ପାଇଁ ପ୍ରଗତି, ଆର୍ଥିକ ଲାଭ ଏବଂ ଖୁସିର ସୁଯୋଗ ନେଇ ଆସେ। ତେବେ ଆସନ୍ତୁ ଜାଣିବା କେଉଁ ରାଶିକୁ ମିଳିବ ଏହି ଶୁଭ ସଂକେତ ବା ଲାଭ। ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ଅକ୍ଷୟ ଯୋଗ ରହିଛି, ଯାହା ଏହି ଅବସରକୁ ଆହୁରି ଶୁଭ କରିଥାଏ। ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟ ସେମାନଙ୍କ ଉଚ୍ଚ ରାଶିରେ ଅବସ୍ଥାନ କରନ୍ତି, ଯାହାଦ୍ୱାରା ସକାରାତ୍ମକ ଶକ୍ତି ଏବଂ ଶୁଭ ଫଳ ମିଳିଥାଏ। ଏହି ନିର୍ଦ୍ଦିଷ୍ଟ ଯୋଗ ବିଶେଷ ରୂପରେ କ୍ୟାରିୟର ଏବଂ ପାରିବାରିକ ଜୀବନ ଉପରେ ବିଶେଷ ସକାରାତ୍ମକ ପ୍ରଭାବ ପକାଇଥାଏ। ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଦିନ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ। ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରାଯିବ ଏବଂ ଆପଣଙ୍କୁ ଆପଣଙ୍କର ସହକର୍ମୀଙ୍କ ଠାରୁ ସମର୍ଥନ ମିଳିବ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଯଦିଓ ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି, ତଥାପି ଆପଣ ଆପଣଙ୍କର ସାଥୀଙ୍କ ସହ ମିଶି ପରିସ୍ଥିତିକୁ ସମ୍ଭାଳି ନେବେ। ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟର ଧ୍ୟାନ ଦେବା ନିହାତି ଜରୁରୀ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଏହି ସମୟ ଆଶ୍ୱସ୍ତି ଏବଂ ଖୁସିରେ ପରିପୂର୍ଣ୍ଣ ରହିଛି। ଦୀର୍ଘ ସମୟରୁ ଚାଲିଥିବା ଏହି ସମସ୍ୟା କମ୍ ହୋଇଯିବ। କାମ ସହଜରେ ପୂରା ହେବ ଆଉ ସଫଳତାର ସ୍ପଷ୍ଟ ସଂକେତ ମିଳିବ। ପରିବାର ସହ ଜଡ଼ିତ କିଛି ଭଲ ଖବର ମିଳିପାରେ। ଆପଣ ନିଜ ଲୋକଙ୍କ ସହ ସମୟ ବିତାଇବା ସହ ପ୍ରିୟଜନଙ୍କ ସହିତ କେଉଁଠି ବୁଲିବାକୁ ଯୋଜନା କରିପାରନ୍ତି। ଧନୁରାଶି। ଧନୁରାଶି ଲୋକଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ। ଅଳ୍ପ ପରିଶ୍ରମରେ ସଫଳତା ମିଳିବ। ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ମିଳିବ ସଫଳତା। ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବେ, ଯାହାଫଳରେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବ ଏବଂ ନୂଆ କାମ ଆରମ୍ଭ କରିବାର ସୁଯୋଗ ସୃଷ୍ଟି ହେବ।